ରାଜସ୍ଥାନର ଭରତପୁର ଜିଲ୍ଲାରେ ସାମ୍ନାକୁ ଆସିଛି ଏକ ଅଜବ ମାମଲା। ମହିଳାଙ୍କ ଆଖି ଓ ଓଠରେ ଫେଭିକ୍ୱିକ୍ ଲଗାଇ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଯୁବକ। ଘଟଣାଟି ଅଜବ ଲାଗିଲେ ମଧ୍ୟ ସତ। ଭରତପୁର ଜିଲ୍ଲାର ବାନା ପୋଲିସ ଷ୍ଟେସନ ଅଧୀନରେ ଥିବା ଏକ ଗ୍ରାମରେ ବିଳମ୍ବିତ ରାତିରେ ଜଣେ ଯୁବକ ମହିଳା ଘରେ ଏକା ଥିବାର ସୁଯୋଗ ନେଇ ତାଙ୍କ ଘରେ ପ୍ରବେଶ କରି ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଯୁବକ ଜଣକ ମହିଳାଙ୍କ ଓଠ ଓ ଆଖିରେ ଫେଭିକ୍ୱିକ୍ ଅଠା ଲଗାଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ଏନେଇ ପୋଲିସ ଷ୍ଟେସନରେ ଅଭିଯୋଗ ମଧ୍ୟ କରାଯାଇଛି। ସୂଚନା ଅନୁଯାୟୀ ମହିଳାଙ୍କ ସ୍ୱାମୀ ବାଙ୍ଗାଲୋରରେ କାମ କରନ୍ତି। ମହିଳା ଜଣକ ଦୁଇ ପିଲାଙ୍କ ସହ ଘରେ ଏକୁଟିଆ ରୁହନ୍ତି। ମହିଳା ଜଣକ କହିବା ଅନୁଯାୟୀ 17 ତାରିଖ ରାତି ପ୍ରାୟ 11ଟା ସମୟରେ ଗାଁର ଜଣେ 22 ବର୍ଷୀୟ ଯୁବକ ତାଙ୍କ ଘରେ ପ୍ରବେଶ କରିଥିଲେ। ଏହାପରେ ଯୁବକ ଜଣକ ମହିଳାଙ୍କ ଓଠ ଓ ଆଖିରେ ଫେଭିକ୍ୱିକ୍ ଲଗାଇ ତାଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ମହିଳା ଜଣକ ପାଟି କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ଓଠରେ ଅଠା ଲାଗିଥିବାରୁ ସେ ଚିତ୍କାର କରିପାରିନଥିଲେ। ତେବେ ଏହି ଘଟଣାକୁ ନେଇ ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।